ସମସ୍ତଙ୍କୁ। ବାଲକୋନିରୁ ଆପଣମାନଙ୍କ ସହିତ ଆଜି ଇଭିନିଂର ବ୍ଲଗ୍ ସେୟାର କରିବି, କାହିଁକିନା ଆଜି ଏବେ ଜଷ୍ଟ ମାନେ କୁନି ବେବିକୁ ଶୁଆଇକି ଆସିଲି। ଆସିଲା ପରେ ଦେଖିଲି କି ସୂର୍ଯ୍ୟଙ୍କର ଯେଉଁ କିରଣଟା ବହୁତ ସ୍ଲୋ ହେଇଯାଇଛି, ମାନେ ଧୀମି ଧୀମି ହେଇଯାଇଛି, ତ ବିଲକୁଲ ବି କାଟୁନି କିଛି ନାହିଁ। ତ ଟିକେ ସମୟ ବସିଥିଲି। ବସିଲା ପରେ ମୁଁ ଭାବିଲି କି ଚାଲ, ଆଜି ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କିଛି ଭିଡ଼ିଓ ଫିଡ଼ିଓ ବି ପବ୍ଲିଶ କରିନି, କାହିଁକିନା ଆକ୍ଚୁଆଲି ଆଖି ଗୁଡ଼ା ବହୁତ ପେନ୍ ହେଉଛି। କ'ଣ ପାଇଁ କେଜାଣି, ନିଦ ଠିକ୍ସେ ହେଉନି କି କ'ଣ। କାଲି ଶୋଇଲା ବେଳକୁ ବି 1:30, 1:45। ସେଥିପାଇଁ ଆଉ ଆଜି କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲିନି। ତ ମୁଁ ଭାବିଲି ଟିକେ ଗେପ୍ ନେଇଯିବା, କାଲି ଭିଡ଼ିଓ ପବ୍ଲିଶ ହେବ। ଦେଖିବା କ'ଣ ହେଉଛି। ଏବେ ଇଭିନିଂର ଯେହେତୁ ଟାଇମ୍ ହେଇଗଲାଣି, 5:30 ପାଖାପାଖି ହେଲାଣି। ଆଞ୍ଜେଲ ଯାଇଛି ଡ୍ୟାନ୍ସ କ୍ଲାସ୍। ପଣ୍ଡା ବାବୁ ଚାର ଡିମାଣ୍ଡ କଲେଣି, ତ ତାଙ୍କୁ ଗୋଟେ ଅଦା ପକେଇକି ଗୋଟେ ବଢ଼ିଆ ସେ କଡ଼କ ବାଲା ଚା ଦେବା। ଚା ଦେଲା ପରେ ଆଉ କ'ଣ ସ୍ନାକ୍ସ ଫ୍ନାକ୍ସ କ'ଣ ପ୍ରିପାରେସନ୍ କରିବା ଦେଖିବା। ଆଉ ଚାଲନ୍ତୁ ଯିବା ଆଉ କର୍ମକ୍ଷେତ୍ରକୁ। ଆମର କର୍ମକ୍ଷେତ୍ର କେଉଁଟା କହିଲେ କିଚେନ୍। କିଚେନ୍ କର୍ମକ୍ଷେତ୍ର ପ୍ଲସ୍ ମାନେ ନିଜ ମୁଡ଼କୁ ଠିକ୍ କରିବାକୁ ହେଲେ କିଚେନ୍ରେ ବି ସଲ୍ୟୁସନ୍ ସବୁ ବାହାରିଯାଏ। ବହୁତ ସାରା ଗଛ ଗୁଡ଼ା କଟିଂ କରିଥିଲି, ଏବେ ଏବେ ଜଷ୍ଟ ଟିକେ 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 ସବୁ ତାର ଶାଖା ପ୍ରଶାଖା ବାହାରୁଛି। ଫୁଲ ଏଇଠି, ଫୁଲ ଏଇଠି, ଫୁଲ ଏଇଠି, ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ, ଫୁଲ ଏ ଫୁଲ କହ ତଳେ। ଦେଖନ୍ତୁ, ଏ ବର୍ଷର ପ୍ରଥମ ମୁଆଁ ଆମର ପଣ୍ଡା ବାବୁ ଆଣିଥିଲେ ଗୋଟେ ଓଡ଼ିଆ ହୋଟେଲରୁ। ତାଙ୍କୁ ଟିକେ ଦେଉଛି ଚା ସହିତ ଖାଇବା ପାଇଁ। ଆଉ ଗୋଟେ ପିସ୍ ମୁଁ ଏଇଠି ରଖିଛି, ମୁଁ ଟିକେ ଖାଇବି। ମୋତେ ଟିକେ ମିଠାର କ୍ରେଭିଂ ହେଉଛି, ସେଥିପାଇଁ। ତ ଏଇଠି ଦେଖନ୍ତୁ, ଆନ୍ସି ଆମର ଶୋଇଥିଲା ହେଲା। ମୁଁ ଯେମିତି ତା ପାଖରେ ଟିକେ ଶୋଇବା ପାଇଁ ଗଲି, ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବାହାର କରିଦେଲି ସବୁ। ଟିକେ ଶୋଇବି କହିଲା ଆଡ଼ୁ କୋଜି ହେଇକି ମହାରାଣୀ ଉଠି ପଡ଼ିଲେ। ଏବେ ତାକୁ ଦୁଧୁ ପିଆଉଛି, ବଟ୍ ଷ୍ଟିଲ୍ ଏତିକି ଟିକେ ଦୁଧୁ ସେ ପିଇବାକୁ ପାଇଁ ଏତେ ନାଖରା କରୁଛି, ତ ତାକୁ ଏବେ ବେଲାରେ ପିଆ ହବ ବହୁତ ଦିନ ପରେ। ତ ଇଭିନିଂରେ ତାକୁ ମୁଁ ସବୁବେଳେ ଗୋଟେ ମାନେ କିଛି ଗୋଟେ କ୍ଷୀର ଦିଏ, ବଟ୍ ଯଦି କମ୍ କ୍ଷୀର ପିଇବ ତାହେଲେ ତାକୁ ଟିକେ ଖୁଆଏ। ଯଦି ଭଲ କ୍ଷୀର ମାନେ ପିଇଲା, ପେଟ ଭର୍ତ୍ତି କରିକି ପିଇଲା, ତାହେଲେ ମୁଁ ତାକୁ ଖୁଆଏନି, ପୁରା ଡିନର୍ କରେ। ତ ଆଜି ଯେ ଦେଖିବା, ଯଦି ଅଳ୍ପ ତ ଦେଇଥିଲି। କ'ଣ ଅନୁଜ, କ'ଣ ଏମିତି ଏତେ ବଡ଼ ବଡ଼ ଆଖିରେ? ହଁ, ଚାଲ, ଦୁଧୁ କିଏ ପିଇବ ଦେଖିବା। ଦୁଦୁ। ଗୋଟେ ଛୁଆର ଇଭିନିଂ ସ୍ନାକ୍ସ ସରିଲା, ଏବେ ଆସିଗଲି ମୁଁ ଆଞ୍ଜେଲର ଇଭିନିଂ ସ୍ନାକ୍ସ ପ୍ରିପେୟାର କରିବା ପାଇଁ। ତ ଏଇଠି ତା ପାଇଁ ପାସ୍ତା ବନେଇବି। ତ ଏଇଟା ହେଉଛି ଆଗାରର କାଷ୍ଟ ଆଇରନ୍ ଫ୍ରାଏ ପ୍ୟାନ୍, ଯେଉଁଟାକି ବହୁତ ହେଭି। ଆଉ ଆଇରନ୍ କଡ଼ାଇରେ ନା ଖାଇବା ଆପଣ ଯଦି ବନାଉଛନ୍ତି, ତାହେଲେ ଆପଣମାନଙ୍କର ଖାଇବାରେ ବି ଆଇରନ୍ କଣ୍ଟେଣ୍ଟ ରହେ, ତ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଏଇଟା ଯେଉଁ ପାସ୍ତାଟା ବନାଉଛି ନା, ଏଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା। ଏଇଟା ହୋଲ୍ ହ୍ୱିଟ୍ରେ ବନା ହେଇଛି ଯେହେତୁ ଆପଣମାନେ ଡେଲି ଖାଇଲେ ବି କିଛି ଅସୁବିଧା ନାହିଁ, ବହୁତ ହେଲ୍ଦି ଆଉ କୋଲେଷ୍ଟ୍ରଲ୍ ଫ୍ରି ମଧ୍ୟ। ତ ଏଇଟା ସକାଳେ ହିଁ ଟିକେ ବଏଲ୍ କରିକି ରଖିଥିଲି, ତ ତା ପାଇଁ ଗୋଟେ ଚିଜ୍ ପାସ୍ତା ବନାଉଛି। ଆର ରେସିପି ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ସେଥିପାଇଁ ଆଉ ସେୟାର କରିନି। ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ତାକୁ ସ୍ନାକ୍ସ ଦେଇକି ମୁଁ ଫଟାଫଟ ସେ ଆସିଗଲି, ଏଇଠି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଦୁଇ ଛୁଆ ମୋର ଏମିତି ଖେଳନ୍ତି ସନ୍ଧ୍ୟାବେଳେ। ଆଉ ଘରର ଅବସ୍ଥା ଦେଖିକି ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ହିଁ ଜାଣିପାରୁଥିବେ କି ମୁଁ ଆଉ ସନ୍ଧ୍ୟାବେଳର ରୁଟିନ୍ କିଛି ଆଜି ଫଲୋ କରିନି। ତ ଏଇଠି ଆନ୍ସି ଆମର ଗୋଟେ ଘଣ୍ଟି ଧରିକି ତାକୁ ତାର ୱାକରରେ ଖେଳୁଥିଲା। ଆଉ ଆଞ୍ଜେଲ ଏଇଠି ତାର ସେ ପେଣ୍ଟିଂ କ'ଣ କ'ଣ କରୁଥିଲା ସବୁ। ବହୁତ ସାରା କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ ଆଜିକାଲି କରୁଛି। କ'ଣ କ'ଣ ବନେଇଥାଏ, ମୁଁ ବି ସରପ୍ରାଇଜ୍ ହେଇଯାଏ ବେଳେବେଳେ ଦେଖିକି। ବଟ୍ ଛୁଆମାନେ ଏମିତି ଏଙ୍ଗେଜ୍ ରହିଲେ ଭଲ, ସେଇଟା ଗୋଟେ ଭଲ ପଏଣ୍ଟ କହିକି ମୁଁ ତାକୁ କେବେ ବି କିଛି କହେନି କି ଏଇଟା କରନା, ସେଇଟା କରନା। ଏବେ ଟାଇମ୍ ହେଲାଣି ପାଖାପାଖି 8:15। ଆମେମାନେ ଡିସାଇଡ଼୍ କଲୁ କି ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବା, କାହିଁକିନା ଯେହେତୁ ଟିକେ ଘରେ ରହି ରହି ବୋର୍ ବି ଲାଗୁଥିଲା, ତ ସେଥିପାଇଁ। ତ ଏଇଠି ଆନ୍ସି କେମିତି ରେଡ଼ି ହେଇଛି ଦେଖନ୍ତୁ। ମୁଁ ଆମ ଗୋଟେ ଏଇଟା ନୂଆ ଟୋପି ଗୋଟେ ନେଇଥିଲି ଆମାଜନରୁ, ତ ସେଇଟା ତାକୁ ପିନ୍ଧେଇ ଦେଇଛି। ତ ପୁରା କଭର୍ ହେଇକି, ତା କାନ ଫାନ ପୁରା କଭର୍ ହେଇକି ରହୁଛି। ବାହାରେ ଯେହେତୁ ଶୀତ ହେଉଥିଲା, ତାକୁ ଗୋଟେ ଉଲେନ୍ର ଡ୍ରେସ୍ଟେ ପିନ୍ଧେଇ ଦେଇଛି। ତ ଆମେମାନେ ଏବେ ବାହାରିଲୁ ବାହାରକୁ। ଯାଉ ଯାଉ ଅଲମୋଷ୍ଟ 7-8 କିଲୋମିଟର ପଳେଇ ଆସିଥିଲୁ। ତାପରେ ଗୋଟେ ବେକେରୀ ପଡ଼ିଲା, ତା ସାଇଡ଼୍ରେ ଗୋଟେ ସୁପର ମାର୍ଟ ବି ଥିଲା। ତ ଏଇ ବେକେରୀରେ ବହୁତ ସାରା ଭେରାଇଟିର କିଛି ଜିନିଷ ଥିଲା। ତ ମୋତେ ଆକ୍ଚୁଆଲି ଆଗରୁ ବେକେରୀ ଜିନିଷ ବହୁତ ଭଲ ଲାଗୁଥିଲା। ଏବେ ମୁଁ ଖାଇବା ବହୁତ କମେଇ ଦେଇଛି, କାହିଁକିନା ଜାଣିଛନ୍ତି, ମଇଦା, ସୁଗର ଏଇସବୁ ଟିକେ ଡର ଲାଗେ ଖାଇଲେ। ତ ସେଥିପାଇଁ ଏଇସବୁ ଖାଇବା ବହୁତ କମେଇ ଦେଇଛି। ଆଞ୍ଜେଲକୁ ବି ଦିଏନି, ବଟ୍ ଆଞ୍ଜେଲର ଆଜି ଡିମାଣ୍ଡ ଥିଲା କି ମାମା, ମୁଁ ପେଷ୍ଟ୍ରି ଖାଇବି, ମୋତେ ଯାହା ହେଲେ ବି ଗୋଟେ ପେଷ୍ଟ୍ରି ନେବାର ଅଛି। ତ ବଟରସ୍କଚ୍ ପେଷ୍ଟ୍ରି ସିଏ ଆସିଲା ବେଳେ ନେଇକି ଆସିଥିଲା। ଆଉ ମୁଁ ଚିଜ୍ କେକ୍ ନେଇକି ଆସିଥିଲି, କାହିଁକିନା ଚିଜ୍ କେକ୍ ସେଇଠି ମୋତେ ଟିକେ ଆଫୋର୍ଡେବଲ୍ ଲାଗିଲା ଆଉ ଭଲ ବି ଦେଖା ହେଉଥିଲା।
ହଁ, ଫାଷ୍ଟ ଅଛି କି ଆଉ କିଛି ନାହିଁ ତ? ଫାଷ୍ଟ ହିଁ ଅଛି।
ଅଛି, ସେକେଣ୍ଡ ଅଛି। ଓହୋ, ତୋଟା।
ଫାଷ୍ଟ। ତ ଆମେ ଆସିଛୁ ଏବେ ଟିକେ ଏମିତି ରାଉଣ୍ଡ ମାରିବାକୁ। ତ ଘରୁ ଟିକେ ଦୂରକୁ ପଳେଇ ଆସିଲୁ, ମାନେ 7-8 କିଲୋମିଟର ଦୂରକୁ ପଳେଇ ଆସିଲୁ। ଗୋଟେ ସୁପର ମାର୍ଟ ଏଇଠି ଅଛି, ବହୁତ ଆଗରୁ ଆସିଥିଲୁ, ତ ସେଥିପାଇଁ ଆସିଯାଇଛୁ। ଇଏ ଏଇଠି ବସିକି ଶୋଇଥିଲା ମୋ କୋଳରେ, ତ ଉଠିକି ଅନଉଛି କ'ଣ ଅଛି ଦେଖିବା ପାଇଁ, ଟିକେ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଲୁ। ହଁ, ତୋର ଆଉ କ'ଣ କି ସେ ଛୋଟ ଟ୍ରଲି ଧରିଛି।
ତ ଏଇଠି ଦେଖନ୍ତୁ, ବହୁତ ସାରା କିଛି ଏମିତି ଆର୍ଟିକଲ୍ସ ଗୁଡ଼ା ଥୁଆ ହେଇଥିଲା, ବହୁତ ସାରା ଭଗବାନଙ୍କର ଷ୍ଟାଚୁ, ତା ସହିତ ଶୋ ପିସ୍ ଗୁଡ଼ା ବି ବହୁତ ସାରା ଥୁଆ ହେଇଥିଲା। ତ ସୁପର ମାର୍ଟର ଏଇଟା ବି ଗୋଟେ ଫାଇଦା ହୁଏ ନା, ଛୋଟରୁ ଛୋଟ ଜିନିଷ ଆପଣମାନଙ୍କୁ ମିଳିଯିବ। ବହୁତ ସାରା ୟୁନିକ୍ ୟୁନିକ୍ କଲେକ୍ସନ୍, ଯେଉଁଟାକି ଆପଣମାନେ ମଲ୍ସରେ ବି ପାଇବେନି, ତାପରେ ନର୍ମାଲି ତ ମିଳେନି। ମୋତେ ସୁପର ମାର୍ଟରେ ବହୁତ ସାରା କଲେକ୍ସନ୍, ଟିକେ ପ୍ରାଇସ୍ ଅଧିକ ଥାଏ, ବଟ୍ କଲେକ୍ସନ୍ ବହୁତ ପ୍ରକାର ଥାଏ, ଡିଫରେଣ୍ଟ ଡିଫରେଣ୍ଟ, ମାନେ ୟୁନିକ୍ ୟୁନିକ୍ ଜିନିଷ ଗୁଡ଼ା ଥାଏ। ତ କପ୍ସ, ଗ୍ଲାସ୍ ଏଇସବୁ ଥିଲା। ମୁଁ କିଛିଟା ଜିନିଷ ନେଇଛି, ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ତ ଏଇଠି ମୁଁ ମୋର ବୁଲୁଥିଲି, ତାପରେ ପଣ୍ଡା ବାବୁ କ'ଣ କଲେ, ଆନ୍ସିକୁ ଧରିକି ବୁଲୁଥିଲି। ତାପରେ ମୁଁ ଆନ୍ସିକୁ ଧରିଲି, ପଣ୍ଡା ବାବୁ ପୁଣି ବୁଲିଲେ। ଏମିତି ହିଁ ହୁଏ, କାହିଁକିନା ଗୋଟେ ଜିନିଷ ପାଖକୁ ଯଦି ଯିବ ନା, ଆନ୍ସି କ'ଣ କରେ, ଗୋଟେ ଜିନିଷରୁ ତା ହାତ ଯଦି ପାଇଲା, ତାହେଲେ ସେ ଜିନିଷ ଗୁଡ଼ା ସବୁ ଟାଣିକି ପକେଇ ଦିଏ। ଆଉ ଜାଣିଛନ୍ତି, କାଚ ଜିନିଷ ଯଦି ହେଇଥିବ, ତାହେଲେ ଆମ ହାତକୁ ପୁରା ଟାଇଟ୍ ହେଇଯିବ। ତ ସେଥିପାଇଁ ଘରକୁ ଆସିକି ଫଟାଫଟ ସେ ଏଇଠି ଡିନରର ପ୍ରିପାରେସନ୍ କରୁଛି, କାହିଁକିନା ଡିନରଟା ଆକ୍ଚୁଆଲି ମୁଁ ସକାଳେ ହିଁ ଟିକେ ଅଧିକ ଯେହେତୁ ବନେଇ ଦେଇଥିଲି, ତ କରି ଆଇଟମ୍ ସବୁ ଥିଲା। ମେଥି ପତ୍ର ମାନେ ବହୁତ ସାରା ହେଇଯାଇଥିଲା, ତ ତାକୁ do ବନେଇ ଦେଇଥିଲି। ତ ମେଥି ପତ୍ର ଅଲମୋଷ୍ଟ ଡୋଟା ଅଳ୍ପ ଟିକେ ଥିଲା, ତ ପଣ୍ଡାଙ୍କ ପାଇଁ ତିନି ଚାରିଟା ପରଟା ଏଇଠି ବନେଇ ଦେଉଛି। ବନେଇ ସାରିଲା ପରେ ବାକି ଆମର ଡିନର କମ୍ପ୍ଲିଟ୍ ହେବ ଆଉ।
ତ ଆଜି ଆକ୍ଚୁଆଲି ସକାଳେ ମୁଁ ଟିକେ ଅଧିକ କରିକି ଡିନର ବନେଇ ଦେଇଥିଲି। ତ ପତ୍ରକୋବି, ଆଳୁ, ମଟର, ଟମାଟୋ ଦେଇକି ଗୋଟେ ବହୁତ ବଢ଼ିଆ ଶୀତ ଦିନିଆ ଭଜା ବନେଇଥିଲି। ତା ସହିତ ମେଥି ତ ଦଳିଥିଲି କାଲି, ତ ମେଥିର do ଥିଲା, ମାନେ ମେଥି ପରଟା ପାଇଁ ଡୋଟା, ସେଇଟା ହେଇଗଲା ଆମର ପରଟା। ମୁଁ ଭାତ ଖାଇବି, କାହିଁକିନା ଭାତ ଗୁଡ଼ା ଅଛି। ତ ଆଞ୍ଜେଲ, ହଁ, ଆଉ ମୁଁ ବନେଇଥିଲି ପତ୍ରକୋବି ଭଜା ସହିତ ସନ୍ତୁଳା। ଏଇଟା ହେଉଛି ଆମର ଯୋଉ କ୍ଷୀର ସନ୍ତୁଳା, ମୋତେ ଭଲ ଲାଗେ। ତ ଟିକେ ସବୁ ପନିପରିବା, ଅମୃତଭଣ୍ଡା, ତା ସହିତ କଖାରୁ, ଗାଜର, କଦଳୀ, ଆଳୁ ପକେଇ ନଥିଲି, କାହିଁକିନା ବହୁତ ସାରା ପନିପରିବା ଥିଲେ ମୁଁ ଆଳୁଟାକୁ ସ୍କିପ୍ କରିଦିଏ। ଆଉ ସେଇ ପରିବା ଯେଉଁ ସିଝେଇଥିଲି, ସେ ପରିବାରୁ ଟିକେ ଜଷ୍ଟ ସେତିକି ଟିକେ ବାହାର କରିଦେଇଥିଲି ଆମର ଆନ୍ସି ପାଇଁ। ତାକୁ ଟିକେ ବଏଲ୍ କରିକି ସନ୍ଧ୍ୟାବେଳେ ଖୁଆଇ ଦେଇଥିଲି। ତ ସିଏ ଏବେ ଟିକେ ରାଗି ଖାଇବ। ଏଇଟା ହେଇଗଲା, ରାଗିଟା ତା ପାଇଁ ବନେଇବି।
ଛୁଆମାନେ ତ ଶୋଇପଡ଼ିଥିଲେ 2 ଜଣ ଯାକ। ଆମେମାନେ ପଣ୍ଡାବାବୁଙ୍କ ମୋର ବସିକି ଟିକେ ଟିଭି ଦେଖୁଥିଲୁ, ମାନେ ପ୍ରୟାଗରାଜର ଟିକେ ଟିକେ କ'ଣ ସବୁ ଦେଖିଲୁ। ଏମିତି ହେଇକି ପାଖାପାଖି 12:30 ହେଲାଣି। ତ ଆଜି ବହୁତ ଦିନ ପରେ ବସିକି ଅଧଘଣ୍ଟେ ବୋଧେ ମୁଁ ମାନେ ଟିଭି ଦେଖିଥିବୁ, ନହେଲେ ମୁଁ ନିଦ ହେଇ ଲାଗିଯାଏ, ହାଲିଆ ଲାଗେ, ମୁଁ ଆଉ ବେଡ଼କୁ ପଳାଏ। କେବେ ବି ଆଉ ଟିଭି ପାଖରେ ବସିବାକୁ ଆଉ ପେସେନ୍ସ ନଥାଏ। ତ ଯେଉଁ ସୁପର ମାର୍କେଟ ଯାଇଥିଲୁ ନା, ସେଇଥିରୁ କିଛି କିଛି ଜିନିଷ ଆଣିଥିଲୁ। ସେଗୁଡ଼ା ତ ନ କାଢ଼ିଲେ ଖରାପ ହେଇଯିବ କେତେଟା ଜିନିଷ। ତ ମୁଁ କହିଦେଉଛି ଆପଣମାନଙ୍କୁ। ମୋତେ ଆପେଲ୍ ଟିକେ ଭଲ ମିଳିଗଲା, ତ ମୁଁ ସେଥିପାଇଁ ଆପେଲ୍ ନେଇଯାଇଛି, କାହିଁକିନା ଆପେଲ୍ ଏମିତିରେ ବି ସବୁବେଳେ ଗୋଟେ ଦୁଇଟା ଆମର ଲାଗି ହିଁ ଥାଏ। ଆଞ୍ଜେଲ ନେଇକି ଯାଏ ସ୍ନାକ୍ସରେ କେବେ କେମିତି, କୁନି ବେବି ପାଇଁ ବି ଲାଗେ। ତାପରେ ଏଇଟା ଗୋଟେ କୁକିସ୍ ନେଇଛି, ଏଇଟା ଗୋଟେ ବଟର କୁକିସ୍ଟା। ଆକ୍ଚୁଆଲି ଏଗୁଡ଼ା ବେଳେବେଳେ ଖାଇଲେ ଠିକ୍ ଅଛି, ନହେଲେ ଭଲ ନାହିଁ, କାହିଁକିନା ଏଥିରେ ଇଏ ଅଛି, କ'ଣ କହିଲେ, ସୁଗର, ତା ସହିତ ମଇଦା। ତ ଏଇଟା ଗୋଟେ ନେଇଯାଇଛି ଖାଲି। ଆଉ ଆଞ୍ଜେଲ ନେଇଛି ଚୋକସ୍, କାହିଁକିନା ତାର ଆନୁଆଲ୍ ଡେ ଆକ୍ଚୁଆଲି ଆସୁଛି। ତ ସେ କହିଲା, "ମାମା, ମୋତେ ଚୋକସ୍ ଦରକାର।" ତ ଚୋକସ୍ ନେଇଛି। ମୋତେ ଏଇ ପ୍ୟାରିର ଗୋଲ୍ଡ ପ୍ରିମିୟମ୍ ବ୍ରାଉନ୍ ସୁଗର, ଏଇଟା ମୋତେ ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଲା। ତ ଗୋଟେର ପ୍ରାଇସ୍ ଥିଲା 40, ବଟ୍ ମୋତେ କିଲୋ 40 ମିଳିଲା। ତ ହ୍ୱାଇଟ୍ ସୁଗର ତ ଭଲ, ବ୍ରାଉନ୍ ସୁଗର ତ ନେଇଯାଇଛି। ବଟ୍ ଆମେ ଏଇଟା ୟୁଜ୍ କରୁନା, ଆମେ ଆର ପ୍ୟାରିର ହିଁ ଅଲଗାଟା ଗୋଟେ ୟୁଜ୍ କରୁ, ଯୋଉଟାକି ପୁରା ଗୁଡ଼ ସ୍ମେଲ୍ ହୁଏ। ମାନେ ତା ସେଇଥିରେ ନା ପାଣି ଆଉ ଆଇସ୍ ପକେଇଦେବେ ଯଦି, ପୁରା ଆଖୁ ରସ ଭଳିଆ ବାସ୍ନା ତାର। ସେଇଟା ଅଲଗା, ସେଇଟା ଟିକେ କଷ୍ଟଲି ରହେ। ମୁଁ ଏଇଟା ନୂଆ ମାନେ ଅଫର୍ ଥିଲା, ନୂଆ ନେଇଛି, ତ ସେଥିପାଇଁ ଦୁଇଟା ଆଣିଛି। ତା ସହିତ କିଛି ବିସ୍କେଟ୍ସ, ବିସ୍କେଟ୍ ଗୁଡ଼ା ରଖିଦେବା ଏବେ। ବିସ୍କେଟ୍ ପଣ୍ଡା ସବୁ ସେ ତାଙ୍କର ଚଏସ୍ରେ ବିସ୍କେଟ୍ ଗୁଡ଼ା ଆଣିଛନ୍ତି। ମେରି, ବହୁତ ସାରା ମେରି ଅଛି, ମେରି ବିସ୍କେଟ୍ ଆମର ବହୁତ ସାରା ବିସ୍କେଟ୍ ଅଛି। ଛାଡ଼ନ୍ତୁ, ଆପଣ ଦେଖିବେ ଯେଉଁ ଜିନିଷଟା ନେଇଛି କୁନି ବେବି ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଟଙ୍ଗ କ୍ଲିନର ନେଇଛି ମିମିର। ଆକ୍ଚୁଆଲି ଏଗୁଡ଼ା ଅନଲାଇନରେ ବି ମିଳିଯାଏ, ବଟ୍ ଅନଲାଇନରେ ଆପଣମାନଙ୍କୁ ନା ଗୋଟେ ଡେଲିଭରି ହେବନି, ସେମାନେ ମିନିମମ୍ କିଛି କ୍ୱାଣ୍ଟିଟି କରିଦିଅନ୍ତି, ଦୁଇଟା କି ତିନିଟା ଏମିତି ଡେଲିଭରି ହେବ। ତ ସେଇଟା ପାଇଁ ମୋତେ ମାନେ ମୁଁ ଚାହୁଁଥିଲି କି ଗୋଟେ ନେବି ବୋଲି, ମୋତେ ଫାଇନାଲି ମିଳିଗଲା। ଏଇଟା ଗୋଟେ ଟଙ୍ଗ କ୍ଲିନର ଆଉ ଏଇଟା ଗୋଟେ ଫିଙ୍ଗର ବ୍ରସ୍ ନେଇଛି। ଦେଖନ୍ତୁ, ଆକ୍ଚୁଆଲି କୁନି ବେବିର ପାଟିଟା ମୁଁ ଆପଣମାନଙ୍କୁ କେମିତି କ୍ଲିନ୍ କରେ ଗୋଟେ ବ୍ଲଗ୍ରେ କହିଥିଲି, ବହୁତ ଜଣ ବି ପଚାରନ୍ତି। ତ ମୁଁ ତାକୁ ନା ସେ ଯେଉଁ ଗଜ୍ କପଡ଼ା ଆସେ ଆମର, ଷ୍ଟେରିଲାଇଜ୍ ଗଜ୍ କପଡ଼ା ଆକ୍ଚୁଆଲି ମିଳେ, ସେଇଥିରେ କି ତାକୁ ପାଣିରେ ଓଦା କରିକିନା ତା ପାଟିଟା ପୋଛି ନିଏ। ବଟ୍ ମୋର ସେ କପଡ଼ା ପାଖାପାଖି 5-6 ଦିନ ହେଲା ସରିଗଲାଣି, ତ ମୋର ଆଉ ଆଣିବାକୁ ମନେ ପଡ଼ୁନଥିଲା। ତାପରେ ମୁଁ ଦେଖିଲି ଏମିତି ଫିଙ୍ଗର ବ୍ରସ୍ ଆଣିଦେଲେ ତ ବହୁତ ବଢ଼ିଆ ହେବ। ସେଇଥିରେ ଟିକେ ମାନେ ଦୁଇ ପ୍ରକାର ଅଛି ସେପ୍ରେ ଆକ୍ଚୁଆଲି, ଆଉ ତାର କଭର ମଧ୍ୟ ଅଛି। ତ ଏଇଟା ବି ମୋତେ ତିନିଟା ଅନଲାଇନରେ କହୁଥିଲା ନେବା ପାଇଁ, ବଟ୍ ମୁଁ ଆଣିଦେଲି। ଏଇଟା ଗୋଟେ କ'ଣ ଗୋଟେ ପଣ୍ଡା ଆଣିଛନ୍ତି ତାଙ୍କର। ଆଉ ଗୋଟେ ଜିନିଷଟା ଏଇଟା ଆଣିଛି। ଏଇଟା ଗୋଟେ କେକ୍ ଟିନ୍, ମୋତେ ଭଲ ଲାଗିଲା, ମାନେ ଏଇ ସେପ୍ଟା ଭଲ ଲାଗିଲା। ମୁଁ ତ ଏମିତିରେ ବି କେକ୍ ବନାଏ ନା, ମୋତେ ଭଲ ଲାଗେ ସବୁବେଳେ। ତ ଏଇଟା ହେଉଛି କେକ୍ ଟିନ୍ଟା। ଏଇଟା ମୋତେ ପଡ଼ିଲା 168, ମାନେ 170। ମୋତେ ଟିକେ କଷ୍ଟଲି ଲାଗିଲା, ବଟ୍ ସେପ୍ଟା ବେଳେବେଳେ ମିଳେନି। ଆଉ ଏଇଟା ଆଣିଛି କୁନି ବେବି ପାଇଁ ଗୋଟେ ସେରେଲାକ୍। ସେରେଲାକ୍ଟା ଏଇଟା ତାର 2 ନମ୍ବର ସେରେଲାକ୍, 2 ନମ୍ବର ସେରେଲାକ୍ ଏଇଟା। କାହିଁକିନା ସେରେଲାକ୍ ସେ ବେଶୀ ଖାଏନି, ଖାଲି ଏମର୍ଜେନ୍ସିରେ ରଖିଥାଏ ମୁଁ। ଟିକେ ମଖାନା ପାଉଡର କି ମୁଢ଼ି ପାଉଡର ଏଥିରେ ମିଶେଇକି ଦେଇଦେଲେ ସେ ଖାଇଦିଏ। ତ ଏବେ ମନ୍ଦିରର କାମରେ ଟିକେ ମୋତେ ଯାହାହେଲେ ବି ମନ୍ଦିରରେ ରହିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଣିଦେଇଥିଲି। ଆଉ ଏଇଟା ହେଉଛି ଆମର ଗୁପଚୁପ୍ର ପ୍ୟାକେଟ୍ ଗୋଟେ। ଗୁପଚୁପ୍ର ଏଇ ପ୍ୟାକେଟଟା 100 ଟଙ୍କା ନେଲା। କ'ଣ କହିବି ଆପଣମାନଙ୍କୁ। ଏସବୁ ବିସ୍କେଟ୍। ଆଉ ଆଞ୍ଜେଲ ନେଇଛି ଖାଲି ତାର ଦୁଇଟା କ'ଣ ହାଇଲାଇଟର ଆଉ ହ୍ୱାଇଟନର କ'ଣ ସେସବୁ ନେଇଛି, ଆଉ ବିସ୍କେଟ୍ ଫିସ୍କେଟ୍ ଏସବୁ, ଆଉ ବାସ୍ ସେତିକି। ଆଉ ଗୋଟେ ଜିନିଷ ଅଣା ହେଇଛି ବେକେରୀରୁ, ମୁଁ ଦେଖୁ। ଏଇଟା ଗୋଟେ ବ୍ରେଡ୍ ନେଇଛି, ଏଇଟା 30 ରୁପିସ୍ ନେଲା, ମାନେ ଇଚ୍ 15 ରୁପିସ୍। ଏଇଟା ବି ସେଇ ଅକେଜନାଲି ଖାଇଲେ ହିଁ ଠିକ୍, କାହିଁକିନା ଏଇସବୁ ମଇଦା ଜିନିଷ ଗୁଡ଼ା। ବଟ୍ ଦେଖିଲି ତ କ୍ରେଭିଂସ୍ ହେଲା, ତ ନେଇଗଲି। ଆଉ ଏଇଟା ହେଉଛି ଆମର କ୍ରିମ୍ ରୋଲ୍ ଦୁଇଟା, ପଣ୍ଡାଙ୍କର ଆଉ ଆଞ୍ଜେଲର ଦୁଇଟା କ୍ରିମ୍ ରୋଲ୍। ମୋତେ ଏତେ କ୍ରିମ୍ ରୋଲ୍ ପସନ୍ଦ ନାହିଁ। ଆଉ ଗୋଟେ ମୁଁ ନେଇଛି, ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ବହୁତ ମାନେ ଆଗରୁ ବହୁତ ଖାଇଥିଲି, ମାନେ ଯେତେବେଳେ ଆଞ୍ଜେଲ ଛୋଟ ଥିଲା, ଆମେ ଗୋଟେ ଘରେ ରହୁଥିଲୁ, ସେ ମାନେ ଭଡ଼ାରେ, ସେ ଘର ତଳେ ହିଁ ବେକେରୀ ଥିଲା। ତ ପଣ୍ଡାବାବୁ ବହୁତ ଆଣନ୍ତି ଏଇଟା। ତ ଏଇଟା ବି ଦେଖିଲି, ଏଇ ପୁରାଟା 60 ରୁପିସ୍, ମାନେ ଏତେ ବଡ଼ ପିଜା ସାଇଜ୍ର ହେଇଥିଲା। ସେ ଛୋଟ ଛୋଟ ସବୁ କାଟି ଦେଇଛନ୍ତି, ମାନେ 6 ପିସ୍ ବୋଧେ କରିଦେଇଛନ୍ତି। ତ ଏଇଟା ହେଉଛି ସେଇଟା। ଏଇଟା ଫ୍ରିଜରେ ରଖିବାକୁ ପଡ଼ିବ, ନହେଲେ ଆ ଉପରେ ଫିପି ଲାଗିଯିବ। ବାସ୍ ସେତିକି। ଆଉ ଆଞ୍ଜେଲ ପେଷ୍ଟ୍ରି ଆଣିଛି, ଏଇଟା ଅଲରେଡ଼ି ଫ୍ରିଜରେ ଥୁଆ ହେଇଛି। ବାସ୍ ସେତିକି ଥିଲା ଆଜିର ସପିଂ।
ଆଉ ଆଜି ଆକ୍ଚୁଆଲି ଭାବିଥିଲି ଆପଣମାନଙ୍କୁ ନାଇଟ୍ ଟାଇମ୍ର ରୁଟିନ୍ଟା ଦେଖେଇବି, ବଟ୍ ଏମିତି ହେଇଗଲା କି ଭିଡ଼ିଓଟା ଆଉ ବେଶୀ କିଛି ଆଉ କରିହେଲାନି। ବଟ୍ ନାଇଟ୍ ଟାଇମ୍ର ରୁଟିନ୍ ମୋର ଗୋଟେ ଅଲଗା ହିଁ ରହେ, ଯେଉଁଟାକି ମୁଁ ଆପଣମାନଙ୍କୁ ହବ ଯଦି ଆଉ କେବେ ସେୟାର କରିବି। ପୁରା ମାନେ ଆଞ୍ଜେଲର ସ୍କୁଲରୁ ଆସିବାଠୁ ନେଇକି ରାତି ପର୍ଯ୍ୟନ୍ତ ସେ ରୁଟିନ୍ଟାକୁ ଆକ୍ଚୁଆଲି ପୁରା ଏକ୍ଜିକ୍ୟୁଟ୍ କରିବାକୁ ହେଲେ ମୋତେ ପ୍ରପର ଟାଇମ୍ ଦରକାର, କାହିଁକିନା ଗୋଟେ ଗୋଟେ ଜିନିଷ କ୍ୟାମେରା ରଖିକି ଟିକେ ରେକର୍ଡ କରିବାକୁ ହେଲେ ଟିକେ ଟାଇମ୍ ଲାଗେ। ଆଉ ଯେଉଁ ଜିନିଷଟା ଆପଣମାନେ 10 ମିନିଟ୍ରେ କରୁଛନ୍ତି, ଯଦି କ୍ୟାମେରା ରଖିକି ତା ସହିତ କାମ କରିବେ, ତାହେଲେ ସେଇଟା ଆପଣମାନଙ୍କର 20 ମିନିଟ୍ ହେଇଯାଏ, ମାନେ ଡବଲ ଟାଇମ୍ ଲାଗେ। ତ ଏବେ ଦେଖନ୍ତୁ, ଏଇସବୁ କାଢ଼ିଦେଲି, ତ ଏବେ ରଖିବାକୁ ତ ମୋତେ ଟାଇମ୍ ଲାଗିବ। ତ ସେମିତି ବେଳେବେଳେ ହୁଏନି, ସବୁ ଜିନିଷ ମୁଁ କରୁଥାଏ, ବଟ୍ ତଥାପି ଭିଡ଼ିଓ କରି ହୁଏନି। ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ପଣ୍ଡାବାବୁ ସେ ତାଙ୍କର କ'ଣ ଗୋଟେ ଲାଇଟ୍ ଫାଇଟ୍ ଲଗାଉଛନ୍ତି। ତମେ ଶୋଇବ ନା ନାଇଁ ଏବେ? ଏ କ୍ଷୀର ନିଅ, ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି। ତ ମୁଁ ଯାଉଛି ଏବେ ସ୍କିନ୍ କେୟାର କରିକି ଶୋଇବି। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଆଜି ତ କୁନି ବେବିର ବହୁତ ମାନେ ବଡ଼ ଜିନିଷଟେ ମୁଁ ପାଇଗଲି, କାହିଁକିନା ମୋତେ ବହୁତ ଦିନରୁ ଏଇ ଯେଉଁ ବ୍ରସ୍ଟା ମୋତେ ଦରକାର ଥିଲା। ଟଙ୍ଗ କ୍ଲିନର ଏତେ ମୋତେ ମୁଁ ରିସର୍ଚ୍ଚ କରିନଥିଲି, ସେଇଠି ଦେଖିଲି ତ ଆଣିଦେଲି। ହଁ, ଏଇ ବ୍ରସ୍ର ଦାମଟା ହେଉଛି 99 ଆଉ ମୋତେ ଟଙ୍ଗ କ୍ଲିନରଟା ପଡ଼ିଲା 149। ଟଙ୍ଗ କ୍ଲିନରଟା ଟିକେ କଷ୍ଟଲି ଅଛି, ବଟ୍ ଟଙ୍ଗ କ୍ଲିନରଟା ବି ଏବେ ଆପଣମାନେ ଆରାମସେ ୟୁଜ୍ କରିପାରିବେ। 0 ମନ୍ଥ ପ୍ଲସ୍ରେ ୟୁଜ୍ କରିହେବ, ବଟ୍ ମୁଁ ତାକୁ 1 ଇୟର୍ ପରେ ହିଁ ୟୁଜ୍ କରିବି, କାହିଁକିନା ଛୁଆଟା ନା, ତ ବାନ୍ତି ବାନ୍ତି କରିଦେବ। ଏଇଟା ବଢ଼ିଆ ଲାଗିଲା ମୋତେ। ଏଇଟା ମାନେ ଆଙ୍ଗୁଠି ପସେଇବେ ଜଷ୍ଟ ସିଲିକନରେ, ତା ସହିତ ଆକୁ ସିଲିକନଟା ଯେହେତୁ ଯେମିତି ଆପଣମାନେ ବୋଟଲ କ୍ଲିନ୍ କରନ୍ତି ନା, ସେମିତି ତାକୁ କ୍ଲିନ୍ କରିକି ଗରମ ପାଣିରେ ବଏଲ୍ କରିପାରନ୍ତି, ନାହିଁ ତ ଷ୍ଟେରିଲାଇଜରରେ ଷ୍ଟେରିଲାଇଜ ବି କରିପାରନ୍ତି। ତ ଏଇ ଜିନିଷଟା ମୋତେ ଭଲ ଲାଗିଲା। ୟୁଜ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି କେମିତି କ'ଣ ସବୁ ରହିଲା ମୋର ଏକ୍ସପିରିଏନ୍ସ। ଚାଲନ୍ତୁ, bye bye, take care, stay happy, ଜୟ ଜଗନ୍ନାଥ।